ହ୍ୟାଲୋ ଗାଇସ୍, କେମିତି ଅଛନ୍ତି? ଆଶା କରୁଥିବି ଭଲରେ ଥିବେ, ଖୁସିରେ ଥିବେ, ଲାଇଫକୁ ଫୁଲ୍ ଟୁ ଏନ୍ଜୟ କରୁଥିବେ। ତ ଚାଲନ୍ତୁ, ମୁଁ ଷ୍ଟାର୍ଟ କରୁଛି ମୋର ଆଉ ଗୋଟେ ଏକ ନୂଆ ବ୍ଲଗ୍କୁ। ତ ଭିଡ଼ିଓ ଭଲ ହେଲେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ କମେଣ୍ଟ କରିବେ, ସେୟାର କରିବେ। ତ ଚାଲନ୍ତୁ, ମୁଁ ବ୍ଲଗ୍ ଷ୍ଟାର୍ଟ କରୁଛି। ମୁଁ ରେଡ଼ି ହେଇସାରିଲିଣି, ଏବେ ଯିବା ଆମେ ବିଲକୁ। ତ ଚାଲନ୍ତୁ, ମୁଁ ବିଲ ଆପଣମାନଙ୍କୁ ଦେଖେଇବି, ବିଲରେ ପହଞ୍ଚିନେ ଦେଖାହେବ। ତ ଫାଇନାଲି ମୁଁ ବିଲରେ ଆସିକି ପହଞ୍ଚି ସାରିଲିଣି। ତ ଏବେ ଯାଉଛି ମୁଁ ବିଲକୁ ଭିତରକୁ। ଏଟା ଆମର ପଛରେ ବୋରିଂ ଘର ଅଛି। ତ ବିଲ ଭିତରକୁ ପଶିଲେ ଆପଣଙ୍କୁ ମୁଁ ଦେଖାଉଛି। ତ ଫାଇନାଲି ମୁଁ ବିଲରେ ପହଞ୍ଚି ସାରିଲିଣି, ଆପଣମାନେ ଦେଖୁଥିବେ ବିଲ। ତ ଏପଟର ଧାନର ତଳି ପଡ଼ିଛି। ତ ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି ଧାନର ତଳି କେମିତି ପଡ଼ିଛି। ତ ଏପଟରେ ଦେଖିପାରୁଥିବେ, ପୁରା ଲାଇନ୍ ବାଇ ଲାଇନ୍ ଧାନର ତଳି ପଡ଼ିଛି। ଟିକେ ଖରାରେ ଦେଖାଯାଉନାହିଁ, ଦେଖିପାରୁଥିବେ। ତ ଲାଇନ୍ ବାଇ ଲାଇନ୍ ତଳି ପଡ଼ିଛି। ଧାନ ପ୍ରଥମେ ପକା ହେଇଛି ୟାକୁ, ତାପରେ ଗଛ ଉଠିଛି। ସେପଟରେ ମୋ ସାଙ୍ଗ ବି ତାଙ୍କ ଧାନ ତଳି ଦେଖିବାକୁ ଆସିଛି। ତ ଚାଲନ୍ତୁ, ଦେଖିପାରୁଥିବେ ବିଲ ଚାରିଆଡ଼େ। ସେପଟରେ ଟ୍ରାକ୍ଟର ଠିଆ ହେଇଛି, ଦୁଇଟା ଟ୍ରାକ୍ଟର। ଚାଲନ୍ତୁ, ଆପଣମାନଙ୍କୁ ଦେଖାଉଛି ଧାନର, ମୋ ସାଙ୍ଗର ବି ଧାନ ତଳି ଦେଖାଉଛି, ଚାଲନ୍ତୁ। ମୁଁ ଫାଇନାଲି ମୋ ସାଙ୍ଗ ପାଖରେ ପହଞ୍ଚି ସାରିଲିଣି। ଆପଣମାନେ ଦେଖୁଥିବେ, ତା ସେ ସାମ୍ନାରେ ତଳି ପକେଇଛି। ସେପଟେ ତଳି ମୁଁ ଆପଣମାନଙ୍କୁ ଦେଖାଉଛି। ତ ଦେଖନ୍ତୁ ଆପଣମାନେ, ତାର ତଳି କେମିତି ପଡ଼ିଛି। ତ ଦେଖିପାରୁଥିବେ ମୋ ସାଙ୍ଗର ତଳି କେମିତି ପଡ଼ିଛି। ତାର ଆମର ଦେଖିବେ ଆଉ ଆଙ୍କର ଦେଖିବେ ତଳି, ଆମର କେମିତି ଉଠିଛି ଆଉ ଆର କେମିତି ଉଠିଛି। ଆର ପାଣି ପୁରା ବୁଡ଼ି ଯାଇଛି ପାଣି। ସେପଟରେ ତାଙ୍କ ବଡ଼ବାପାଙ୍କ ଘର ତଳି, ଏପଟରେ ତାଙ୍କର ତଳି। ଏବେ ତଳି ମାନେ 10 ଦିନ ହେଲା ତଳି ପକେଇଛନ୍ତି। 10 ଦିନ ନା 10 ଦିନ ହବ ନା ତଳି ପଡ଼ିଛି? 10 ଦିନ ହବ ତଳି ପଡ଼ିଛି। ଏପଟରେ ଦେଖିପାରୁଥିବେ, ପାଣି ବୁଡ଼ି ଯାଇଛି ବୋଲି ସେ ପାଣି କାଟି ଦେଇଛି। ଏପଟରେ ନାଳିରେ ପାଣି ଯାଉଛି। ତଳି ବହୁତ କମ୍ ଉଠିଛି ତଳି ଆଙ୍କର। ତାଙ୍କ ବଡ଼ ବାପାଙ୍କର ଦେଖିପାରୁଥିବେ, ତଳି ପୁରା ଭର୍ତ୍ତି ହେଇଯାଇଛି, ତଳି ଭିଡ଼ି ଭିଡ଼ି ଉଠିଛି ତଳି। ଆଙ୍କର ଛାଡ଼ି ଛାଡ଼ି ଟିକେ ଉଠିଛି ତଳି, ସେଇଥିପାଇଁ ସିଏ ପାଣି କାଟୁଛୁ। ଏବେ ଦେଖିବ ହେଇ ତଳି ତାଙ୍କ ବଡ଼ ବାପାଙ୍କର ତଳି ଦେଖିପାରୁଥିବେ, ପୁରା ପାଖରେ ପାଖରେ ଭିଡ଼ି ଭିଡ଼ି ଉଠିଛି ତଳି, ଦେଖିଥିବେ। ଇଏ ଦେଖିପାରୁଥିବେ ଆମର ଗାଁର ସ୍କୁଲ। ତ ଆମ ଏବେ ଛୁଟି ହେଇସାରିଲାଣି ଗାଁର ସ୍କୁଲଟି। ଏପଟେ ଆମର କାମ ହେଉଥିଲା ଯେଉଁ, ଏପଟେ ଗୋଟେ ପୋଷ୍ଟର ଲାଗିଛି। ଏପଟେ ଆମର ଚଟାଣ ମାନେ ପୁଲ ସେପଟରେ ଯାହା କୁହନ୍ତି। ଆଉ ଆମର ସେଟା ଗୋଟେ କକା ଭଳିଆ ଭାବରେ ସେ ଚାଲୁଛନ୍ତି। ଚାଲନ୍ତୁ ଦେଖିବା ଆମର ଚଟାଣ। ଏଇଟା ଆମ ସାଙ୍ଗର ଘର। ଏଠି ଆମର ଖଟି ହୁଏ, ତାଙ୍କର ଘର। ସେ ମୋ ବାପା ଚାଲୁଛନ୍ତି ଆଗରେ। ଦେଖିପାରୁଥିବେ, ଆମ ଚଟାଣ ପାଖରେ ମୁଁ ଅଛି। ତ ଏଠି ଆମର ଚଟାଣ ତଳେ ପାଣି ଚାଲିଛି ପୁରା ପଡ଼ିଆରେ। ଆଉ ଇଏ ଆମର କକା ଭଳିଆ ଜଣେ ମାଛ ଧରୁଛନ୍ତି ଏଠି। ମୁଁ ବି ତାଙ୍କ ସାଥିରେ ଚାଲିଛି। ଦେଖିବା, ଏଠି ଦେଖିବା କେତେ ମାଛ ଧରୁଛନ୍ତି। ସେଠି ଜାଲ ବସେଇଛନ୍ତି ମାଛ ଧରିବା ପାଇଁ। କେତେ ପାଣି! ପହଡ଼ ଉପରେ ପହଡ଼ ଚାଲିଛି, ମାନେ ବିଲରୁ ଗଡ଼ି ଆସୁଥିବା ପାଣିକୁ ପହଡ଼ କୁହନ୍ତି। ତୁ କୋଉଠି ଜାଲ ବସେଇଛୁ? କୋଉଠି? ଆବେ ଏଠି ପାଣି ଅଧିକା ହବ, ମୁଁ ପାର ହେଇପାରିବିନି। ଏ ନା, ଭିଜି ଯିମି। ଏ ପାଣି ଅଧିକା ହବ। ସେ ଯାଉଛି ମାଛ ଧରିବାକୁ। ଏପଟରେ ହାଇ ଆମର ପୁଲ। ଏ ପାଣି ଅଧିକା ହବ କହୁଛୁ, ମୋ ପ୍ୟାଣ୍ଟ ଭିଜିଯିବ। ଥାଉ, ଯିବାନି। ହଁ, ସେ ଜାଲ ବସିଛି, ମାଛ ଧରିବାକୁ ଯାଉଛୁ ପାଣି ପାର ହେଇକି। ଦେଖୁଥିବେ, ଏଠି ପାଣି ପୁରା ଭର୍ତ୍ତି ଅଛି। ସେପଟରେ ପୁଲ, ଗୋଟେ ପାଣି, ସବୁ ଚାରିଆଡ଼େ ପାଣି ଅଛି।
ଏବେ ଆମେ ନଦୀକି ଟିକେ ଯାଉଛୁ, ନଦୀରେ ବୁଲି ବୁଲି କରିକି ଆସିବୁ। ଦେଖିପାରୁଥିବେ, ପାଣି ଚାରିଆଡ଼େ ଭର୍ତ୍ତି ପୁରା ପାଣି। ତ ନଦୀରେ ପହଞ୍ଚେ, ଆପଣଙ୍କୁ ମୁଁ ଦେଖାଉଛି। ଗାଇସ୍, ଦେଖିପାରୁଥିବେ ନଦୀକି ଯିବା ରାସ୍ତା କେତେ ଖରାପ ହେଇଯାଇଛି। ମାନେ ଆଗରୁ ଭଲ ଥିଲା, ମୁଁ କହିଲି ଭିଡ଼ିଓ ବନେଇବିନି। ତ ଦେଖିପାରୁଥିବେ, ପୁରା ରାସ୍ତା ଖରାପ, ବହୁତ ଖରାପ ଅଛି। ଆଗରେ ଗୋଟେ ଖାଲ ଅଛି, ସେଠି କାଦ ହେଇଛି, ପାର ହେଇକି ଯିବି ଏବେ ତାକୁ। ପୁରା ଚାରିଆଡ଼େ ଘଞ୍ଚ ଜଙ୍ଗଲ ଭଳିଆ ଜାଗାଟା। ଏପଟେ ସବୁ ଚାଷ ହୁଏ ଆମର, ଏବେ ଏବେ ବି ଚାଷ ଚାଲିଛି। ଫାଇନାଲି ନଦୀ ଦେଖିପାରୁଥିବେ କାଦ କେମିତି ହେଇଛି, ରାସ୍ତା ପୁରା ଖରାପ ଭାବରେ, ବହୁତ ରାସ୍ତା ଖରାପ। ଦେଖିପାରୁଥିବେ ଆଗରେ ବହୁତ ଖରାପ ରାସ୍ତା, ଏପଟେ ଯିବା ପାଇଁ ବି ବାଟ ନାହିଁ। କେଉଁ ପଟେ ଯିବା? ଏପଟେ ନୋଟା କଡ଼ ଦେଇକି ଯାଉଛି ମୁଁ। ଏ ହେ, ମୋ ଚପଲ ରହିଗଲା। ଦେଖିପାରୁଥିବେ, ମୋ ଚପଲ ରହିଗଲା। ଏ ଭାଇ, ଛିଡ଼ିଗଲା ଚପଲଟା। କାଲି ଗୁଲି ପଡ଼ିବ। ମୋ ଚପଲ ଛିଡ଼ିଗଲା, ଦେଖିପାରୁଥିବେ, ପୁରା କାଦରେ ଚପଲ ଛିଡ଼ିଗଲା। ଏଠି ପୁରା ରାସ୍ତା ବହୁତ ଖରାପ, ବହୁତ। ଏପଟେ ଦେଖୁଥିବେ, ଏପଟେ ସବୁ ଚାଷ ହେଇଛି ସେପାରିରେ, ଏପଟେ ବି ସବୁ ଭାଇ ଚାଷ ହେଇଛି। ପୁରା ରାସ୍ତା ପ୍ରବଳ ଉପରେ ଖରାପ ଏପଟରେ। ଦେଖନ୍ତୁ, ସବୁ ଏପଟେ ଚାଷ ହେଇଛି। ଏ ଦେଖନ୍ତୁ, ଚାଷ କେମିତି ହେଇଛି ଏପଟରେ ସବୁ। ଏଇଗା ଭେଣ୍ଡି ଲାଗିଛି, ଭେଣ୍ଡି ଗଛ ପଡ଼ିଛି ସେପଟରେ ପୁରା। ସେପଟେ ସାଇଡ଼ରେ ବାଇଗଣ ଗଛ। ଏପଟରେ ତ ରାସ୍ତା ଆମର ଖରାପ। ଆଉ ଏମିତି ଯିବା, ବହୁତ ଖରାପ ରାସ୍ତା, କାଦରେ ଗଳିକି ଯାଉଛି ନଦୀକି। ଘରେ ଜାଣିଲେ ବଡ଼ ପାଟି କରିବେ ଆମକୁ। ତ ଚାଲନ୍ତୁ, ମୁଁ ନଦୀରେ ପହଞ୍ଚିଲେ ଦେଖାଉଛି। ତ ଫାଇନାଲି ଗାଇସ୍, ମୁଁ ନଦୀରେ ପହଞ୍ଚି ସାରିଲିଣି। ଆପଣମାନେ ଦେଖିପାରୁଥିବେ ନଦୀ। ତ ଦେଖନ୍ତୁ ପାଣି, ନଦୀରେ ପାଣି ଆସିଛି ପୁରା। ଏପଟର ଛୋଟିଆ ଜାଗାଟା ଏପଟର ତ ପୁରା ଭିଡ଼ି ଯାଇଛି ନଦୀ। ଆମର କାନ୍ଥି ଗଡ଼ କୁହନ୍ତି, ଯେଉଁ କାନ୍ଥି ଧାର ଅଛି, ସେକଡ଼ ପର୍ଯ୍ୟନ୍ତ ଭିଡ଼ି ଯାଇଛି ନଦୀଟା। ବହୁତ ଟିକେ ବଡ଼ ନଦୀ ତଥାପି। ଦେଖିପାରୁଥିବେ, ନଦୀର ପାଣି ପୁରା ଭର୍ତ୍ତି ହେଇକି ଅଛି ପାଣି। ଆପଣମାନଙ୍କୁ ଦେଖାଉଛି, ରୁହନ୍ତୁ। ଦେଖନ୍ତୁ, ପୁରା ନଦୀର ପାଣି ଫୁଲ୍ ଟୁ ଭର୍ତ୍ତି ହେଇକି ଅଛି। ଏପଟରେ ମଝିରେ ସବୁ ଗଛ ଉଠି ଯାଇଛି, ତ ପାଣି ସେଥିପାଇଁ ଏପାରିରୁ ସେପାରି ଦେଖାଯାଉନାହିଁ। ସବୁଆଡ଼େ ପାଣି ଅଛି, ଭର୍ତ୍ତି ହେଇଗଲା ନଦୀ। ତ କାଲି ଆସିଥିଲି, ଦେଖିପାରୁଥିବେ ପାଣି ପୁରା ଏଇ ପାଖାପାଖି ଭିଡ଼ି ଯାଇଥିଲା। ଆଜି ଟିକେ କମିଯାଇଛି ତଥାପି ପାଣି। ଦେଖିପାରୁଥିବେ, ପୁରା ଭର୍ତ୍ତି। ଆମର ସବୁ ବର୍ଷ ପାଣି ଭର୍ତ୍ତି ହେଇଯାଏ, ମାନେ ବର୍ଷା ଦିନ ବେଳକୁ ପାଣି ଫୁଲ୍ ଭର୍ତ୍ତି ହେଇଯାଏ ନଦୀରେ, ଘର ପର୍ଯ୍ୟନ୍ତ ପାଣି ପହଞ୍ଚିଯାଏ। ଏ ବର୍ଷ ଟିକେ ହେଇନାହିଁ, ମେଘ ବେଶୀ ହେଇନାହିଁ ପାଇଁ ସେଥିପାଇଁ ପାଣି ଆସିନାହିଁ। ଏପଟେ ସବୁ ଗଛ ଉଠି ଯାଇଛି, ମାନେ ଏ ଯେଉଁ କୁହନ୍ତି ଖଡ଼ି ଗଛ, ସେଇ ଗଛ ଉଠିକି ଭର୍ତ୍ତି ହେଇଯାଇଛି ପୁରା ନଦୀଟା ସାରା। ଖଡ଼ି ଗଛ, ଚାରିଆଡ଼େ ଖଡ଼ି ଗଛ ହେଇଯାଇଛି।